ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ନୂଆ ରେସିପି, ବିନା ଗ୍ୟାସରେ ତିଆରି କରିବା ଆଉ 5 ମିନିଟରେ ରେଡ଼ି ହେବ। ନା ମାୱା ଦେବା, ନା ଘିଅ, ନା ଶିରା, କିଛି ଦେବାକୁ ପଡ଼ିବନି ଆଉ 5 ମିନିଟରେ ତିଆରି କରିବା। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏ ରେସିପିଟି ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ନେବା ଆଉ ଗୋଟେ ପ୍ଲେଟ୍ ନେଲା ପରେ ଏବେ ଗୋଟେ ଗିନା ନଡ଼ିଆ ପାଉଡ଼ର ବା ଗୁଣ୍ଡ ଦେବା, ଦୋକାନରେ ମିଳିଯିବ। ତାପରେ ଦେବା 3ରୁ 4 ଚାମଚ ମିଲ୍କ ପାଉଡ଼ର, ଯେକୌଣସି ବ୍ରାଣ୍ଡର ନେଇପାରିବା। ତାପରେ ଏଇଠି ବଡ଼ 3 ଚାମଚ ଚିନି ଗୁଣ୍ଡ ନେବା। ଚିନି ଗୁଣ୍ଡ ଯଦି ଘରେ ନାହିଁ, ତାହେଲେ ଚିନିକୁ ପାଉଡ଼ର କରି ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଇଠି ନେବା ଗୁଜୁରାତି ଗୁଣ୍ଡ 1/4 ଟି ସ୍ପୁନ୍। ତାପରେ ନେବା ଡ୍ରାଇ ଫ୍ରୁଟ୍ସ। ଏଇଠି ମୁଁ ଆଲମଣ୍ଡ ନେଇଛି ଆଉ ଆଲମଣ୍ଡ 4ରୁ 5ଟା ନେଇଛି। ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଛୋଟ ଛୋଟ ପିସ୍ କରିଦେଇଛି। ତ ଏଇଠି ଆପଣମାନେ କାଜୁ କି ଯେକୌଣସି ଡ୍ରାଇ ଫ୍ରୁଟ୍ସ ନେଇପାରିବେ। ତ ଡ୍ରାଇ ଫ୍ରୁଟ୍ସ ଦେଇସାରିଲା ପରେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଏଇଠି ଏବେ ନେବା 100 mlର କ୍ଷୀର। ତ କ୍ଷୀର ଏଇଠି 2ରୁ 3 ଚାମଚ ହିଁ ୟୁଜ୍ ହେବ, ବେଶୀ ୟୁଜ୍ ହେବନି। ତ ଦେଖନ୍ତୁ, 2ରୁ 3 ଚାମଚ ହିଁ କ୍ଷୀର ଦେଇଛି। ଆଉ ଏବେ ହାତରେ ପୁରା ଭଲ ଭାବରେ ଚକଟି ଚକଟି ଗୋଟେ ଗୋଲା ରେଡ଼ି କରିବା। କ୍ଷୀର ଦେଇସାରିଲା ପରେ ଅଟା ପରି ହିଁ ଚକଟିବା। ଆଉ ଯେଉଁ ଆମେ ଚିନି ଦେଇଛୁ 3 ଚାମଚ, ସେ ଚିନିରୁ ବି ପାଣି ବାହାରିଯିବ ଆଉ ଗୋଟେ ଗୋଲା ରେଡ଼ି ହେଇଯିବ, ସ୍ମୁଥ୍ ଗୋଲା, ବେଶୀ ନରମ ନୁହଁ କି ବେଶୀ ଟାଣ ନୁହଁ। ଦେଖନ୍ତୁ, ଏଇପରି ହିଁ ଏବେ ଆମେ ଚକଟି ଚକଟି ଗୋଲା କରିବା। ଏଇଠି ଦେଖନ୍ତୁ, ଗୋଟେ ଚିକନା ଗୋଲା ରେଡ଼ି କରିଦେଇଛି। ଆଉ କ୍ଷୀର ଦେଖନ୍ତୁ, 2ରୁ 3 ଚାମଚ ହିଁ ୟୁଜ୍ ହେଇଛି। ତାପରେ ଏବେ ଗୋଲାକୁ 3 ଭାଗ କରିବା। ଦେଖନ୍ତୁ, ଏହିପରି ସମାନ ଭାଗରେ 3 ଭାଗ କରିବା। ଦେଖନ୍ତୁ, 3ଟା ଭାଗ କରିଦେଇଛି ଆଉ ସମାନ ଭାଗରେ ରେଡ଼ି କରିଦେଇଛି। ଗୋଲା ତ ରେଡ଼ି ହେଇଗଲା। ଏବେ 3ଟି କଲର୍ ମିଠା ତିଆରି କରିବା। ଏଇଠି କରିବା ହ୍ୱାଇଟ୍, ୟେଲୋ ଆଉ ରେଡ଼୍ କରିବା। ତ ଏଇଠି ଦେଖନ୍ତୁ, ହଳଦୀ କଲର୍ ନେଉଛି। ତ ଫୁଡ଼୍ କଲର୍ ଅଛି, ପରେ ମନେ ପଡ଼ିଲା, ତ ଏଇଠି ମୁଁ ଫୁଡ଼୍ କଲର୍ ପରେ ୟୁଜ୍ କରିବି। ତ ଏଇଠି ଫୁଡ଼୍ କଲର୍ ନେଇଛି ଆଉ ଏଇଠି ହଳଦୀ। ତ ଦେଖନ୍ତୁ ଏବେ କିପରି ସହଜରେ ମିଠା ତିଆରି କରିବା। ତ ଦେଖନ୍ତୁ, ଗୋଟେ ମିଠା ରେଡ଼ି ହେଇଗଲା। ଏହିପରି ଏବେ ହ୍ୱାଇଟ୍ ମିଠା ରେଡ଼ି କରିଦେବା। ଆଉ ହ୍ୱାଇଟ୍ ଏଇଥିପାଇଁ ନେଲି ଫାଷ୍ଟ ଯେ ଅନ୍ୟ କଲର୍ ଆମର ଲାଗିଯିବ, ୟେଲୋ ଆଉ ରେଡ଼୍। ତ ସେଥିପାଇଁ ପ୍ରଥମେ ହ୍ୱାଇଟ୍ର ତିଆରି କରିଦେଇଛି। ଏବେ କଲର୍ ବି ସେମ୍ କରିବା। ହଳଦୀରେ କଲର୍ ହେଇନଥିବାରୁ ଏଇଠି ୟେଲୋ ଫୁଡ଼୍ କଲର୍ ନେଇଛି ଆଉ ପୁରା ୟେଲୋ ଫୁଡ଼୍ କଲର୍କୁ ହାତରେ ପୁରା ଚକଟି ଚକଟି କଲର୍ ମିକ୍ସ କରିଦେଇଛି। ଦେଖନ୍ତୁ, ମିକ୍ସ ହେଇଯାଇଛି। ଏବେ ଆଉ ଏଥିରେ ବି ୟେଲୋ କଲର୍ ମିଠା ରେଡ଼ି କରିବା। ଦେଖନ୍ତୁ, ୟେଲୋ କଲର୍ ବି ମିଠା ରେଡ଼ି ହେଇଛି। ଏବେ ରେଡ଼୍ କଲର୍କୁ କରି ତିଆରି କରିବା। ସେମ୍ ଆମେ ଚକଟିବା ଆଉ ଭଲ ଭାବରେ ମିକ୍ସ କରିଦେବା, ତ କଲର୍ ଆସିଯିବ। ରେଡ଼୍ର ବି ମିଠା ରେଡ଼ି ହେଇଗଲା। ଏହିପରି ଆମେ ମିଠା ତିଆରି କରିବା ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ। ଦେଖନ୍ତୁ, ରେଡ଼ି ହେଇଯାଇଛି ମିଠା। ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଦେଖିଲା ମାତ୍ରେ ଲାଳ ଗଡ଼ିବ। ଯିଏ ଯଦି ମିଠା ଖାଆନ୍ତି, ତାଙ୍କ ପାଟିରୁ ଲାଳ ଗଡ଼ିବ। ଆଉ ରକ୍ଷା ବନ୍ଦନ ସ୍ପେସିଆଲ ମିଠା ରେଡ଼ି ହେଇଯାଇଛି। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଏ ରେସିପିଟିରେ ନା ଆମର ମାୱା ଦରକାର ହେଲା, ନା ଘିଅ, ନା ଚିନିସିରା, କିଛି ନାହିଁ। ପୁରା ସହଜରେ ତିଆରି କରିପାରିବା। ଯାହାକୁ ମିଠା କରିବାକୁ ଆସୁନି, ତାହେଲେ ନିଶ୍ଚୟ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହେଇଛି। ବହୁତ କମ୍ ଜିନିଷରେ ପୁରା ମାର୍କେଟ ପରି ଆମେ ମିଠା ଘରେ ତିଆରି କରିପାରିବା। ଆଶା କରୁଛି ଏଇ ମିଠା ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। Thank you.